ବ୍ୟବସାୟ କରୁଥାଏ। ରାମ କହି ଗଣିଏ ପକାଏ, ପୁଣି ଏକଠୁ ଆରମ୍ଭ କରେ। ଏତେ ଲାଭ ହେଲା ଯେ 5 ଏକର ସମ୍ପତ୍ତି ହରେଇ ବର୍ତ୍ତମାନ ପାଲାରେ ମୁଁ ଆଜବେଷ୍ଟ ହେଇଛି।
ନ ତଦ ଭାସୟତେ ସୂର୍ଯ୍ୟ ନ ନାସ୍ତି ବା ତଦର୍ଦ୍ଧରେ।
ହଁ। ଦେ।
ଉଦ୍ଭାସିତ ସୂର୍ଯ୍ୟ ଯୋଉଠି ପ୍ରକଟିତ ହେଇପାରନ୍ତି।
ନା
ନ ଶଶାଙ୍କ।
ନ ଶଶାଙ୍କ।
ଚନ୍ଦ୍ର ଯୋଉଠି ପ୍ରକାଶିତ ହୁଅନ୍ତି।
ଆଚ୍ଛା।
ନ ପାବକ।
ପାବକ।
ପାବକ କହିଲେ ଅଗ୍ନି ଯୋଉଠି ନଥାନ୍ତି।
ବେଶ।
ଯଦ ଗତ୍ୱା ନ ନିବର୍ତ୍ତନ୍ତେ।
କିଏ ଗଲା?
ଆସିବନି ଆଉ ଫେରିବନି।
ନାଇଁ, ନାଇଁ, ନାଇଁ।
କିଏ କିଏ?
କିଏ ସେ?
ସାର୍ ଯଶୋବନ୍ତ ସନ୍ଥ ନ ଆସିଲେ ପାଲା ହବ କେମିତି?
ନାଇଁ, ନାଇଁ, ନାଇଁ।
କହିଲେ ଯେଉଁ ବିନ୍ଧାଣି
ତୋତେ କଲା ଭିଆଣା, ତୋତେ କଲା ଭିଆଣା,
ସେ କହିଲେ ଯୋଉ ବିନ୍ଧାଣି ବଢିଲା ସେଇ ରହିଲା। 10 ବାଟ କରିଛି।
ଆଜ୍ଞା।
କବାଟ ଲଗେଇଛି।
ହଁ।
ସୁଷୁମ୍ନା ଦୁଆରେ ବ୍ରହ୍ମ କ୍ଷେତ୍ରରେ ରହିଲେ ପ୍ରଭୁ।
ଆରେ ଆରେ ଆରେ।
ଯଦି ପ୍ରଭୁ ଏଇଠି ରହିଲେ ଆଲମ୍ବିତ ବାହୁ ପାଦଟା ରହିବ ତଳକୁ।
ଇରେ
ତେଣୁ ତ୍ରିକୂଟ ସନ୍ଧିକୁ ଅନା।
ଚକ ଚକ ଦିଶେ କାଳିଆ ସୁନା, ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଏ ପାଦ ପଦ୍ମକୁ ତୁ ଅନା ଯାଇ ଫୁଲ।
ତେଣୁ ଏଇଠି ପ୍ରଭୁର ପାଦ। ଆମେ ଯେତେବେଳେ ଚିନ୍ତାମଗ୍ନ ହେଇଯାଏ ହାତଟା ଏଇଠିକି ଚାଲିଯାଏ।
ଆଜ୍ଞା।
ଏଇଠିକି ଗଲେ ସବୁ ଜିନିଷ ମିଳିଯାଏ ରେ ରାଜା।
ବାବା ବାବା।
ଆରେ ବାବୁ, ଏ କଥା କାହିଁ କହିଲି?
ଏ।
ଏଇ ପାଦ ପଦ୍ମକୁ ଯୋଗୀ ମାନେ ଧ୍ୟାନ କରନ୍ତି।
ଆହା।
ସେ ପାଦଟା କେମିତିଆ?
କେମିତି?
ସେ ପାଦଟା କେମିତିଆ?
ଆମରି ପାଦ, ୟା ଆମରି ପାଦ ୟାଇ ତ।
ଭଗବାନ ବ୍ୟାସ ସଂସ୍କୃତ ଭାଗବତ କହିଲେ ସେ ପାଦଟା କେମିତିଆ?
ଆହା। ଆହା। କେମିତି?
ଦେଖେ ଦେଖେ, କହିଲେ ତଦକ୍ଷନ୍ତା ନିଃସୃତ ଶାରୀରି ପ୍ରଭାବୋଦକେ ସେକେନ ଶିବ ଶିବ ସମର ଶୈଳ ବିସୃଷ୍ଟ ବଜ୍ର ଗାୟତ୍ରୀର ଭଗବତ ଚରଣାରବିନ୍ଦ। ସେ କହିଲେ ଏଇ ପାଦ ପଦ୍ମରେ 18 ଗୋଟି ଚିହ୍ନ ବାବୁ ଅଛି।
ସାରେ, ସେ ପାଦ ପଦ୍ମରେ 18 ଚିହ୍ନ ଅଛି।
ଭଗବାନଙ୍କ ପାଦରେ 18 ଚିହ୍ନର ପରିକଳ୍ପନା କଲେ ବ୍ୟାସ।
ହଁ। ସାରେ, 18 ଚିହ୍ନ ଅଛି।
ହଁ।
ଗୋଟି ଗୋଟି ଡାକିଲେ ଯାଆନ୍ତୁ।
ଗୋଟାଏ ପଦ ରହୁଛି। ଦ୍ୱିତୀୟ ଖଣ୍ଡ ଗୋଲକ ପ୍ରଧାନଙ୍କ ଲେଖା ସାର୍।
ହଁ। ଆଜୁ।
ସେ କହିଲେ 18ଟା ଚିହ୍ନ କଣ?
କଣ?
କହିଲେ କମ୍ବଚ ପ୍ରବସ୍ତ
ରେଖା ଅମର ସୁଧିକ ଅର୍ଥ ଇନ୍ଦୁ, ଅମର ସୁଧିକ ଅର୍ଥ ଇନ୍ଦୁ, ଅମର ସୁଧିକ ଅର୍ଥ ଇନ୍ଦୁ, କୁଳିଶ ପୁଷ୍ପାଦ କୁଶ, କୁଳିଶ ପୁଷ୍ପାଦ କୁଶ, କୁଳିଶ ପୁଷ୍ପାଦ କୁଶ, କୁଳିଶ ପୁଷ୍ପାଦ କୁଶ। ମିନତି ଗୁଣ ମିନତି ଗୁଣ ମିନତି ଗୁଣ ମିନତି ଗୁଣ ମିନତି ଗୁଣ ମିନତି ଗୁଣ ମିନତି ଗୁଣ।
ରାଜ, ଏଇ 18 ଚିହ୍ନର ପରିକଳ୍ପନା କଲେ ବ୍ୟାସ।
ଆଜ୍ଞା, 18 ଚିହ୍ନ କଣ କଣ?
କମ୍ବୁ, ଚକ୍ର, ଅଷ୍ଟାପଣ, ଊର୍ଦ୍ଧ୍ୱରେଖା, ଅମ୍ବର, ସ୍ୱସ୍ତିକ, ଅର୍ଦ୍ଧେନ୍ଦୁ, କଳସ, କୁଳିଶ, ଗୋସ୍ପଦ, ଅଙ୍କୁଶ, ଧନୁ, ଧ୍ୱଜ, ଯବ, ପଦ୍ମ, ଇନ୍ଦୁ,
ରାମେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14,
ଲେକ୍ଚର କଲା କି ପାଠ
ଏଇଠି
ଏ ପାଠ କଣ? ଲାଞ୍ଚ ଦେଇ ଚାକିରି କରୁଛନ୍ତି, ଲାଞ୍ଚ ଦେଇ ଚାକିରି କରୁଛନ୍ତି। ଏତେ ଭୁଲ, ଏତେ ଭୁଲ।
କଣ ଭୁଲ କରିଛି?
ଡାକନ୍ତୁ ଦେଖି, ଅଠର କଣ କହିଲେ?
କମୁ ଚକ୍ର।
ରାମେ। ଏକ ମାଇନେ କଣ?
କହିଲେ ରାମ କଣ ଅଲଗା, ଏକ ପୁଣି ଅଲଗା କଣ?
ସାର୍, କଥା କଣ କି, ଜୟପୁର ହାଟରେ ମୁଁ ଧାନ ବ୍ୟବସାୟ କରୁଥାଏ। ରାମ କହି ଗଣିଆ ପକାଏ, ପୁଣି ଏକ ଠୁ ଆରମ୍ଭ କରେ। ଏତେ ଲାଭ ହେଲା ଯେ 5 ଏକର ସମ୍ପତ୍ତି ହରେଇ ବର୍ତ୍ତମାନ ପାଲାରେ ମୁଁ ଆଜବେଷ୍ଟ ହେଇଛି।
କଣ କହିବ କହିବ, ବସ ବସ।
ବସିଛି ଆଜ୍ଞା।
ତାର ମାଏ 18 ପାଦ ଚିହ୍ନ ଥିବା ପାଦକୁ ପ୍ରଭୁକୁ ମୁନି ଋଷିମାନେ ଧ୍ୟାନ କରନ୍ତି। ପାଇବୁ କେମିତି ନା ଯେବେ ପାଇବୁ ଭେଟ
ମାୟାକୁ ଦେବେ କାଟ, ଯେବେ ପାଇବୁ ଭେଟ ମାୟାକୁ।
ରହରେ।
ମାୟାକୁ ନ କାଟିଲେ ପ୍ରଭୁକୁ ଆଜ୍ଞା ପାଇବାନି।
ନାଇଁ, ମାୟା କାଟିବାକୁ।
କଣ ମାୟା?
କଣ?
ସାର୍, ଶିବ ମନ୍ଦିରରେ ଜାଗର ପାଇଲେ ନାହିଁ ଆଜ୍ଞା?
ଆଜ୍ଞା।
ମୋ ମା ମାନେ କେତେ କ୍ଷୀର, ଲହୁଣୀ, କନ୍ଦ ଇତ୍ୟାଦି ଆଣି ଠାକୁରଙ୍କୁ ଦେଲେ। ଆଗ ଶିବ ମନ୍ଦିରରେ ପ୍ରବେଶ କଲା ବେଳେ ବୃଷଭକୁ ସ୍ପର୍ଶ କରି ମୁଣ୍ଡିଆ ମାରିଲେ ନାହିଁ ଆଜ୍ଞା?
ଆଜ୍ଞା।
ବୃଷଭ ପିଠିରେ ମୁଣ୍ଡ ମାରିଲେ, କହିଲେ ପ୍ରଭୁ ଟିକେ ଶିବ ଦର୍ଶନ କରେଇବେ।
ଦେବେ।
ପ୍ରତିମା ବୃଷଭ ପୂଜା ହେଲା ଆଜ୍ଞା, ଚୁଆ ଚନ୍ଦନ ଅଗରୁ କର୍ପୂରରେ।
ହଁ ହଁ।
ରାଜ ଜିଅନ୍ତା ବୃଷଭ ବାରିଆରେ ପଶିଲା।
ଆରେ। ଆଜ୍ଞା।
2 ଏକର ଧାନ କରିଛୁ, ଦି ପୁଳା ଖାଇ ଦେଇଛୁ।
ମୁଁ ଆଣିଲି କୋଦାଳ, ତା ପଛ ଗୋଡ଼କୁ ହାଣିଦେଲି।
ହବ ଆଜ୍ଞା?
କାଇଁ ହବନି, ତା ବୋପା ଲଗେଇଥିଲା।
ଯେବେ ପାଇବୁ ଭେଟ ମାୟାକୁ ଦେବେ କାଟ। ଶନିବାରିଆ ମଙ୍ଗଳବାରିଆ ହନୁମାନ ମନ୍ଦିରକୁ ଯିବା।
ଆଚ୍ଛା।
ଟୋକେଇଏ ଟୋକେଇଏ ଫଳମୂଳ ନେଇ ମା ଗଦା କରିବା।
ଆଜ୍ଞା।
ହେ ହନୁମାନ ବଜରଙ୍ଗ ବାଲି, ସବୁ ତୋର ଦେଖା ଦେ।
ହଁ। ଆଚ୍ଛା।
ଜିଅନ୍ତା ହନୁମାନ ଆସିଲା, 10 କାନ୍ଦି ପାଠିଆ କଦଳୀ ହେଇଛି, ଗୋଟାଏ ଛିଡେଇ ଦେଇଛି।
ମୁଁ ଆଣିଲି ବାଟୁଲି ଘୋଡ଼ା, ମାରିଦେଲେ ତା ଡାହାଣ ହାତ ଭାଙ୍ଗି ଯାଇଛି।
ହବ ଆଜ୍ଞା?
କାଇଁ ହବନି?
ଯେବେ ପାଇବୁ
ଭେଟ ମାୟାକୁ ଦେବେ କାଟ, ଯେବେ ପାଇବୁ ଭେଟ।
ମାୟାକୁ ନ କାଟିଲେ ପ୍ରଭୁ ତତ୍ତ୍ୱ ପାଇପାରିବ।
ନାଇଁ ନାଇଁ।
ସଜନ କଥା କାହିଁ କହିଲି?
କାହିଁକି?
ପ୍ରସଙ୍ଗକୁ ଆସିବା, ତତ୍ତ୍ୱ ପରେ ପ୍ରସଙ୍ଗ ରହିଯିବ, ବାବୁ ପୁରୀ ଲାଗିବ। କୁଆ ଯୋଗରେ ବସି ମାଙ୍କର ପଦାରବିନ୍ଦକୁ ଧ୍ୟାନ କରୁଛି।
ସେ ମାକୁ ଡାକୁଛି।
ଗତି ବିନାଶିନୀ, ଦୁଷ୍ଟ ବିନାଶିନୀ, ଭରନାଦିନୀ ହାତରେ। ମାଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ କଲା। ଦଶ ମହାବିଦ୍ୟା ଏକ ଅଙ୍ଗେ ପରା ପ୍ରକଟିତ ହୋଇଗଲେ। ମା ପହଞ୍ଚିଲେ, କହିଲେ ଆରେ ବାବୁ,
ମାଲୋ!
ଧ୍ୟାନ କରୁଛୁ, କହ ମୁଁ ଆସିଛି।
ମା, ତୁ କୁଆଡେ ଗଲୁ? ମୁଁ ଥରେ ଚା ପିଇଥିଲି, ତଣ୍ଟି ଶୁଖିଗଲାଣି।
କହିଲେ ତ କୁଆଡେ ଚା ପିଇଥିଲା ଥରେ।
ଆଉ ଟିକିଏ ଦରକାର। ମୁଁ କେତେ ସମୟ ଏଠି ଡାକି। ହଁ, କହୁଛି ମା।
କଣ ହେଇଛି ବାବୁ?
ମା, ତୁ ସଠିକ ମାଟି ଅରିଜିନାଲଟି ମା।
କହିଲା ମା।
ମୁଁ ଏଇଠି ଡିଆଁ ମାରୁଛି ମା।
ମାକୁ କେତେବେଳେ ବାବୁ ଖୋଜନ୍ତି?
ଯେତେବେଳେ ବିପଦ ପଡେ।
ଶଙ୍କରାଚାର୍ଯ୍ୟ କହିଛନ୍ତି ଦୁର୍ଗା କ୍ଷମାପନା ସ୍ତୋତ୍ରରେ,
ଏ
ଆପସୁମଦନା ସ୍ମରଣ ତଦୀୟ କରୋମି ଦୁର୍ଗେ କରୁଣାନ୍ୱେଷୀ। ନୈତ ସତତ୍ୱଂ ମମ ଭାବୟେଥା କ୍ଷୁଧା ତୃଷାର୍ତ୍ତା ନ ଜନନୀ ସ୍ମରନ୍ତି।
ଜନନୀ।
ପିଲାମାନେ ଖେଳୁଥାନ୍ତି, ବୁଲୁଥାନ୍ତି, ମାକୁ ବାବୁ କେତେବେଳେ ଖୋଜନ୍ତି? କ୍ଷୁଧା ତୃଷାର୍ତ୍ତା, ଭୋକ ଶୋଷ କଲେ ମା ପାଖକୁ ଦୌଡ଼ି ଆସନ୍ତି ପିଲାମାନେ।
ହଁ।
ହାତ ଯୋଡ଼ିଦେଲା ପୁଅ, କହିଲା, ମା,
ମାଲୋ,
ମୁଁ ଗୋଟେ ଅନାଥ ଲୋ ମା।
ହଁ।
ପଣତ ପ୍ରସାରି ତୋତେ କିଛି ଭିକ୍ଷା ମାଗିବି ମା।
ହଁ।
ମୋ କାମନା ପରିପୂର୍ଣ୍ଣ କରିବୁ ଲୋ ମା। କଥା ଦେ ମା, ଯାହା ମାଗିବି ଦବୁ।
ନିଶ୍ଚିତ ଦେବି। ମାଗେ ମାଗେ, ପୁଅ କଣ ମାଗୁଛୁ?
କହିଲା, ମା, ଇଏ ମନୁଜ ଦନୁଜ ପୁଅ ମାଗୁଛି।
ହଁ। ହଁ।
ମନୁଜ ଦନୁଜ ଅଦିତି ତନୁଜ ସେ ସମୟରେ ବିଫଳ ହୋଇବେ।
ଏ ସମୟରେ ବିଫଳ ହୋଇବେ, ହୋଇବେ, ସମୟରେ ବିଫଳ ହୋଇବେ।
ଜନକ ଘାତକ ବୈରୀ ପାଣ୍ଡବେ।
ଜନକ ଘାତକ ବୈରୀ ପାଣ୍ଡବେ।
ଜନକ ଘାତକ ବୈରୀ
ପାଣ୍ଡବେ। ଜନକ ଘାତକ ବୈରୀ ପାଣ୍ଡବେ। ରହିବେ, ତାପ ନଳରେ ରହିବେ। ପର ବିଭୂତି, ପର ବିଭୂତି, ପର ବିଭୂତି, ପର ବିଭୂତି, କାରକ, ପର ବିଭୂତି, ପର ବିଭୂତି।
କହିଲା, ମା, ମାଗୁଛି ବର ଦେ।
ହଁ। କଣ ମାଗୁଛୁ ମାରେ?
ମୁଁ ମାନବ ହାତରେ ମରିବିନି।
ତଥାସ୍ତୁ।
ମୁଁ ଦାନବ ହାତରେ ମରିବିନି।
ତଥାସ୍ତୁ।
ମୁଁ ଦେବତାଙ୍କ ହାତରେ ମରିବି ନା।
ଆ, ଆ, ଆ।
କହିଲା, ମା, ସେତିକି ନୁହଁ।
ଆଉ କଣ ମାଗିବୁ?
ମୋ ବାପାଙ୍କର ହତ୍ୟାକାରୀ ପାଣ୍ଡବ, ସେମାନେ ମୋରି ହାତରେ ବିନାଶ ହେବେ।
ଆଚ୍ଛା। ଏ।
ମା ଚିନ୍ତା କଲା, ଯଦି ଏ ବରଟା ଦେଇଦିଏ ସୃଷ୍ଟି ଆଉ ରହିବନି।
ନାଇଁ ନାଇଁ।
ମା କହିଲା, ପୁରେ, ୟା ପ୍ରତିବଦଳରେ ଆଉ ଗୋଟାଏ ଜିନିଷ ଦଉଛି।
ମା, କଣ ମା ଦଉଛୁ ଦଉ?
କହିଲା, ବର ବିଭୂତି, ବର ବିଭୂତି,
ପର ବିଭୂତି, ପର ବିଭୂତି,
ଏ ଭୁବନ ଲୋକ
ପର ବିଭୂତି, ପର ବିଭୂତି।
ଲେପିଲେ ଲଲାଟେ ସୁରପତି ହେଲେ,
ଲେପିଲେ ଲଲାଟେ ସୁରପତି ହେଲେ,
ଲେପିଲେ ସୁରପତି।
ଲେପିଲେ ଲଲାଟେ ସୁରପତି ହେଲେ, ସେ ପ୍ରାଣ ହାରକ, ପର ବିଭୂତି, ପର ବିଭୂତି, ପର ବିଭୂତି, ପର ବିଭୂତି।
ମା କହିଲା, ଏ ବର ପ୍ରତିବଦଳରେ ମୁଁ ଗୋଟାଏ ବିଭୂତି ଦଉଛି, ପାଉଁଶ ଟିକେ, ୟାକୁ ନେ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା, ଆକୁ ନେଲେ ହବ କଣ?
ଯେତେବେଳେ ତୋ ମଥାରେ ପ୍ରଲେପନ କରିବୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଖିବୁ, ତୋ ଶତ୍ରୁକୁ ଚିହ୍ନି ମାରିବୁ।
ବେଶ। ଆଚ୍ଛା। ଆଚ୍ଛା।
ମୋ ବ୍ୟତୀତ ଯାହା ମସ୍ତକରେ ପ୍ରଲେପନ କରିବୁ, ସେ ସେଇଠି ସଂଜ୍ଞାହୀନ ହେଇଯିବ।
ବେଶ। ଅଚେତ ହେଇଯିବ।
ବାବୁରେ, ଏଇ ବର ଦେଇ ମା ଗଲା ବେଳେ ପୁଅ ଚିନ୍ତା କର, ପୁଅ ଚିନ୍ତା କଲା, ଏ ବରଟା ପରୀକ୍ଷା କରିବି, ବିଭୂତିଟା କାମ କରୁଛି କି ନାହିଁ।
ହଁ ହଁ। ଏ ଏ। ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଲେପନ କଲା ବିଭୂତି।
ଏ।
ତାର ଲକ୍ଷ୍ୟ ହଉଛି ପାଣ୍ଡବ ଶିବିର, ପାଣ୍ଡବ ମାନଙ୍କୁ ବିନାଶ କରିବ।
ହଁ ହଁ ହଁ।
ବିଭୂତି ପ୍ରଲେପନ କରି ପୁଅ ଦେଖିଲା।
ଏ ମା କଣ ଏରା ପାଉଁଶ ଦେଲା, କହୁଛି ବିଭୂତି, ଟିକେ ଦେଖେ। ଏ ସତେ ତ ଇରେ, ସେ ବିଭୂତି ବଳରେ ସବୁ ଯାକ ଦେଖାଯାଉଛି।
କଣ ଦେଖୁଛୁ?
ଇରେ, କନ୍ଦରପୁର ନିକଟରେ, ତାକୁ କଟକ, ତାପରେ ଭୁବନେଶ୍ୱର। ପାଲା ବାଲା ବେଶ ହେଲାଣି, ସିଏ ବି ବୁଲୁଛି। ଇରେ, ସେ ପାଲା ବାଲା ସ୍କୁଲ କରେ କଣ ଛାଡା ଫେରିଲେଣି। ମୁଁ ବିଭୂତି ବଳରେ ଦେଖୁଛି, ମୋ ମନକୁ ନା।
ଦେଖିଲା କଣ?
କଣ?
ଗୋଟାଏ ଜଙ୍ଗଲ ଭିତରେ ପାଣ୍ଡବ ମାନେ କୁଟୀର ନିର୍ମାଣ କରିଛନ୍ତି।
ଏ।
ଆଉ ସେ ଜଙ୍ଗଲଟା କେମିତି ହେଇଛି?
ବଣ ଭଳିଆ।
ଗୋଟାଏ ପଟ ଛାନ୍ଦ ଗାଉଛି, ରାଗ ହଉଛି ଆନନ୍ଦ ଭୈରବୀ।
ତାର ବାଜାରେ ବାଜାଟା ଲାଗିବ, ଯାହାକୁ ଆପଣମାନେ ଦକ୍ଷିଣୀ ବୋଲି କହନ୍ତି।
ହଁ। ଆଚ୍ଛା ଆଚ୍ଛା।
ଗାୟକ ପୁଅ, ସେ ଜଙ୍ଗଲର ଶୋଭାଟା କେମିତି ଦେଖାଯାଉଛି ତାଙ୍କ ନିଧିବା ଟିକେ ଲକ୍ଷ୍ୟ କର। ଲୁକନ ବାବୁ, ଆନନ୍ଦ ଭୈରବୀ ନା ଟିକେ ପାଟି ପଡ଼ିଯାଇଛି ବୋଧେ। ହଉ, ଠିକ ଅଛି। କହିଲେ ସେ ବନେ
ଆଜନ୍ତୁ।